ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିକର ଖାଦ୍ୟକୁ। ଆଜି ଆମେ ଶିଖିବା ସ୍ୱାଦିଷ୍ଟ କଦଳୀ ବରା, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ ରେସିପି। ତେବେ ଚାଲନ୍ତୁ ଶିଖିନେବା। ଏଥିପାଇଁ ମୁଁ ଦୁଇଟା କଦଳୀ ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ପ୍ରେସରରେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେଇଛି। ଭଲ ଭାବରେ ସିଝିଗଲା ପରେ ଏହାର ଚୋପା ଛଡ଼େଇ ଭଲ ଭାବରେ ଚକଟି ଦେଇଛି। ବର୍ତ୍ତମାନ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ, କିଛି କାଟିକି ରଖିଥିବା ପିଆଜ, ଜିରା ଓ ଧନିଆ ମୁଁ ମିଶେଇକି ଗୋଟେ ଚାମଚ ଦେଇଦେଇଛି। 2 ଚାମଚ ପାଣି ଆଡ଼୍ କରିବା, ବିଲକୁଲ ବି ବେଶୀ ପାଣି ଦେବାନି। ଭଲ କରି ମିକ୍ସ କରିଦେବା। ଭଲ କରି ମିକ୍ସ କରିସାରିଲା ପରେ ବରା ଆକାରରେ ଗଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଏଇ ଦେଖନ୍ତୁ, ମୁଁ ବରା ଆକାରରେ ଗଢ଼ି ନେଇଛି। ବର୍ତ୍ତମାନ ଗୋଟିଏ ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରିବା ଆଉ ସୋରିଷ ତେଲ ପକାଇବା। ତେଲଟା ଭଲ ଭାବରେ ଗରମ ହେଲା ପରେ ଫ୍ରାଇଂ ପ୍ୟାନ୍ରେ ବରା ଗୁଡ଼ିକୁ ଦେଇ ଭାଜିବା। ବର୍ତ୍ତମାନ ଗୋଟେ ସାଇଡ଼୍ ଓଲଟେଇ ଦେବା ଓ ଚେକ୍ କରିନେବା। ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ରେଡ଼୍ ରେଡ଼୍ ହେଇଗଲାଣି ଆଉ ବଢ଼ିଆ ସେ ଭାଜି ହୋଇଯାଇଛି। ଏବେ ଅନ୍ୟ ପଟକୁ ମଧ୍ୟ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହୋଇଗଲାଣି ଆଉ ମୁଁ ଅନ୍ୟ ପଟକୁ ମଧ୍ୟ ଓଲଟେଇ ନେଉଛି। ଆର ପଟ ମଧ୍ୟ ବଢ଼ିଆ ସେ ସୁନ୍ଦର ସେ କଲର୍ ହେଇ ଆସିଲାଣି। ଏବେ ଏଇଟା ପୁରା ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କଦଳୀ ବରା। ଏହାକୁ ଆପଣ ଭାତ ସହିତ କିମ୍ବା ଟମାଟୋ ସସ୍ ଲଗାଇ ଷ୍ଟାର୍ଟର ଭଳି ମଧ୍ୟ ଖାଇପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।